ରାଜଧାନୀରେ ବୁଲିଲା ଖଣ୍ଡା, ବାକି ମାଗିବାରୁ ଦୁର୍ବୃତ୍ତଙ୍କ ଆକ୍ରମଣ। ଭୁବନେଶ୍ୱର ପଳାଶୁଣୀ ପ୍ରାଚୀ ବିହାରର ଘଟଣା। ସୁଶାନ୍ତ ବେହେରାଙ୍କ ଗ୍ରୋସରୀ ଦୋକାନ ଉପରେ ଆକ୍ରମଣ। ଗୁରୁତ୍ୱପୂର୍ଣ୍ଣ ଖବର ଯେ ରାଜଧାନୀରେ ବୁଲିଲା ଖଣ୍ଡା, ବାକି ମାଗିବାରୁ ଦୁର୍ବୃତ୍ତଙ୍କ ଆକ୍ରମଣ। ଭୁବନେଶ୍ୱର ପଳାଶୁଣୀ ପ୍ରାଚୀ ବିହାରର ଘଟଣା, ସୁଶାନ୍ତ ବେହେରାଙ୍କ ଗ୍ରୋସରୀ ଦୋକାନ ଉପରେ ଆକ୍ରମଣ। ବାକି ଟଙ୍କା ମାଗିବାରୁ ଚୋଟ ପରେ ଚୋଟ ମାରି ଚାଲିଲେ ଦୁର୍ବୃତ୍ତ, ଅଳ୍ପକେ ବର୍ତ୍ତିଲେ ଦୋକାନୀ। ପଳାଶୁଣୀରେ ଏଭଳି ଚିତ୍ର ସାମ୍ନାକୁ ଆସୁଛି। ପ୍ରାଚୀ ବିହାର ଅଞ୍ଚଳରେ ସୁଶାନ୍ତ ବେହେରା ନାମକ ଜଣେ ରାସନ ଦୋକାନୀଙ୍କ ଠାରୁ ଦୀର୍ଘ 5 ବର୍ଷ ଧରି 5000 ଟଙ୍କା ପିଣ୍ଟୁ ନାମକ ଜଣେ ବ୍ରାଉନ ସୁଗର ସ୍ମୋକର ବାକି ଖାଇ ଆସୁଥିଲେ। ବାକି ପଇସା ମାଗିବାରୁ ଅତର୍କିତ ଭାବରେ ଧାରୁଆ ଖଣ୍ଡାରେ ଆକ୍ରମଣ କରିଥିଲା ଦୁର୍ବୃତ୍ତ, ଯାହାକି ଅଳ୍ପକେ ବର୍ତ୍ତିଗଲେ ଦୋକାନୀ। ଯାହାକୁ ନେଇ ସିସିଟିଭି ଫୁଟେଜରେ ରେକର୍ଡ ହୋଇଛି ସମସ୍ତ ଘଟଣା। ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି ସାମ୍ନାକୁ ଯେ ରାଜଧାନୀରେ ଖଣ୍ଡା ବୁଲିଛି, ବାକି ମାଗିବାରୁ ଏଭଳି ଆକ୍ରମଣର ଶିକାର ହୋଇଛନ୍ତି ଜଣେ ଗ୍ରୋସାରୀ ଦୋକାନୀ। ତାଙ୍କ ଉପରକୁ ଆକ୍ରମଣ କରିଥିଲା ଦୁର୍ବୃତ୍ତ ଏବଂ ବାକି ଟଙ୍କା ପାଖାପାଖି 5000 ଟଙ୍କା ବାକି ରଖିଥିଲା ବ୍ୟକ୍ତି ଜଣକ। ଯେତେବେଳେ ଗ୍ରୋସରୀ ଦୋକାନ ତାଙ୍କୁ ଟଙ୍କା ମାଗିଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ଆକ୍ରମଣକାରୀ ଜଣକ ହଠାତ୍ ମାରଣାସ୍ତ୍ରକୁ ଧରି ତାଙ୍କୁ ଆକ୍ରମଣ କରିଥିଲେ। ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସୁଛି ଯେ ରାଜଧାନୀରେ ଏଭଳି ଚିତ୍ର ସାମ୍ନାକୁ ଆସୁଛି। ରାଜଧାନୀ ଭୁବନେଶ୍ୱରର ଚିତ୍ର, ପଳାଶୁଣୀ ପ୍ରାଚୀ ବିହାରରେ ଏଭଳି ଘଟଣା ଘଟିଛି, ଯେଉଁଠି ବାକି ଟଙ୍କାକୁ ନେଇ ଏ ଚିତ୍ର ସାମ୍ନାକୁ ଆସୁଛି। ଆପଣ ଦେଖୁଛନ୍ତି ସେ ସିସିଟିଭି ଫୁଟେଜ, କିଭଳି ଭାବରେ ବ୍ୟକ୍ତି ଜଣକ ତାଙ୍କ ଉପରେ ଖଣ୍ଡା ଧରି ଆକ୍ରମଣ କରୁଛନ୍ତି ଯେତେବେଳେ ସେ ବାକି ଟଙ୍କା ମାଗୁଛନ୍ତି। ଯେତେବେଳେ ଦୋକାନୀ ଜଣକ ବାକି ଟଙ୍କା ମାଗିଛନ୍ତି, ସେ ସମୟରେ ଅଭିଯୁକ୍ତ ଯିଏ ରହିଛନ୍ତି ସେ ହଠାତ୍ ଆସିଥିଲେ ଏବଂ ଆସିବା ପରେ ତାଙ୍କ ଦୋକାନ ଉପରକୁ ଅତର୍କିତ ଭାବରେ ଆକ୍ରମଣ କରିଥିଲେ ଏବଂ ଚୋଟ ଉପରେ ଚୋଟ ମାରି ଚାଲିଥିଲେ, କିନ୍ତୁ ଅଳ୍ପକେ ବର୍ତ୍ତିଛନ୍ତି ଦୋକାନୀ। ଯାହା ସୂଚନା ଆସୁଛି, ଭୁବନେଶ୍ୱର ପଳାଶୁଣୀ ନିକଟରେ ଏଭଳି ଘଟଣା ଘଟିଛି। ରାଜଧାନୀ ଭୁବନେଶ୍ୱରରେ ଆପଣ ଦେଖୁଛନ୍ତି ସେ ଚିତ୍ର ଯେ ଦୋକାନରେ କିଭଳି ଭାବରେ ଦୁର୍ବୃତ୍ତ ଜଣକ ପଶି ଉତ୍ପାତ ମଚାଇଥିଲା, କିଭଳି ଭାବରେ ତାଙ୍କର ଯେଉଁ ରାସନ ସାମଗ୍ରୀ ରହିଛି ତାହାକୁ କିଭଳି ଭାବରେ ଭଙ୍ଗାରୁଜା କରିଛି, ସେ ଭଙ୍ଗାରୁଜାର ଚିତ୍ର ଦେଖୁଛନ୍ତି। ଏନେଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ ଆରମ୍ଭ କରିଛି। ପୋଲିସ ମଧ୍ୟ ଖବର ପାଇବା ପରେ ପୁରା ଘଟଣାର ତଦନ୍ତ ଚଳାଇଛି।
ଆଗରୁ ବାକି ପଇସା ମୁଁ ମାଗିନଥିଲି। 3 ଦିନ ତଳେ ରିଚାର୍ଜ କରିଥିଲା, ତ ରିଚାର୍ଜ ପଇସା ଫୋନ୍ କରି ମାଗିଲି। ସେଇ କଥାରୁ ସିଧା ଆସିକି ଖଣ୍ଡା ଧରିକି ମାଗିଲି, ସିଧା ହାଣିବାକୁ ଗଲା, ହାଣିଥିଲା ମୋତେ ହାଣିବାକୁ ଆସିଲା, ମୁଁ ପଛକୁ ପଳେଇଲି। ମୋ ଟ୍ରେ ଫ୍ରେ ଥିଲା, ସେ ଟ୍ରେ ଫ୍ରେ ଆସିଲା, ଡବା ଫବା ଭାଙ୍ଗି ଭୁଙ୍ଗି ଗଲା। ଆଉ ତା ମୋ ସାଙ୍ଗଟା ଗୋଟେ ଥିଲା ଏଠି, ମୋ ସାଙ୍ଗଟା ତାକୁ ତା ହାତରୁ ଖଣ୍ଡା ଛଡ଼େଇ ଟାଣି ନେଇକି ପଳେଇଲା।
କ'ଣ ମାନେ ବାକି ଖାଇବେ, ତାପରେ ମାଗିଲେ ଧମକ ଚମକ କରିବେ?
ତ ମୋର ଦେହଟା ବି ଖରାପ, ଆକ୍ସିଡେଣ୍ଟ ପରେ ମୁଁ ଦୁର୍ବଳିଆ ଲୋକ। ଏଇଆ ହେଉଛି କଥା। ଆଉ
କେତେ ସୁରକ୍ଷିତ ଭାବୁଛନ୍ତି?
ମୁଁ ତ କିଛି ନାହିଁ, ଦେଖିଲେ ତ ଆପଣ କହୁଛି, ଆଉ ସୁରକ୍ଷିତ କ'ଣ?
ହଁ, ସିସିଟିଭିରେ ସବୁ କିଛି ହେଇଛି।
ହଁ, ସିସିଟିଭି ଅଛି।
ପୋଲିସ କ'ଣ ଏବେ ତ?
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼େଇଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ ଦାସ। ଚିତ୍ତରଞ୍ଜନ, ଇଏ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି ଯେ ରାଜଧାନୀ ଭୁବନେଶ୍ୱର ପଳାଶୁଣୀ ପ୍ରାଚୀ ବିହାର ନିକଟରେ ଏଭଳି ଘଟଣା ଘଟିଛି, ଯେଉଁଠି ବାକି ଟଙ୍କା ମାଗିବାରୁ ଜଣେ ଯେ ବାକି ଖାଇଥିଲେ ଦୁର୍ବୃତ୍ତ ଜଣକ ହଠାତ୍ ଆସି ଦୋକାନୀଙ୍କ ଉପରେ ଆକ୍ରମଣ କରୁଛନ୍ତି। ପୁରା ଘଟଣା କ'ଣ ରହିଛି?
ନିହାତି ଭାବରେ ଅର୍ଚ୍ଚନା, କାଲି ପ୍ରାୟ ସନ୍ଧ୍ୟା 7ଟା 45 ମିନିଟ୍ ହବ, ଯେଉଁ ସମୟରେ ପ୍ରଶାନ୍ତ ବେହେରା, ଯିଏକି ରାସନ ଦୋକାନଟି ପ୍ରାଚୀ ବିହାର ଭିତରେ ଦେଇଥିଲେ, ସେ ହଠାତ୍ ଦୋକାନ ଭିତରେ ବସିଥିଲେ ଏବଂ ପିଣ୍ଟୁ ନାମକ ଯୋଉ ବ୍ୟକ୍ତି ବା ପିଣ୍ଟୁ ନାୟକ ନାମକ ଯୋଉ ବ୍ୟକ୍ତି ଜଣକ ସିଏ ଆସିଥିଲେ ଏବଂ ପର ମୁହୂର୍ତ୍ତରେ ତାଙ୍କୁ ଖାଇବା ପାଇଁ ବା କୁରକୁରି ନେଇକି ଖାଇବା ପାଇଁ ତାଙ୍କୁ ମାଗିଥିଲେ।
ମାଗିବା ପରେ ତାପରେ ପ୍ରଶାନ୍ତ ବେହେରା ଯେହେତୁ 5000 ଟଙ୍କା ପୂର୍ବ ପଇସା କଥା ଆଲୋଚନା କରିଥିଲେ ଯେ ପୂର୍ବ ପଇସା ଯୋଉ 5000 ଅଛି ତାକୁ ଦିଅନ୍ତୁ ବୋଲି ମାଗିଥିଲେ, ସେ ସମୟରେ ହଠାତ୍ ଉତ୍ତ୍ୟକ୍ତ ହେଇଥିଲେ ଏବଂ ପର ମୁହୂର୍ତ୍ତରେ ପିଣ୍ଟୁ ନାୟକ ଗୋଟେ ଧାରୁଆ ଅସ୍ତ୍ର ଖଣ୍ଡାରେ, ଯେଉଁ ଖଣ୍ଡାଟା ପାଖାପାଖି 2.5 ଫୁଟ ଓଷା ମାନେ ଉଚ୍ଚତା ହେବ, ସେଇ ଖଣ୍ଡାରେ ଅତର୍କିତ ଭାବରେ ଆକ୍ରମଣ କରିଥିଲେ। ଏବଂ ପର ମୁହୂର୍ତ୍ତରେ ପ୍ରଶାନ୍ତ ବେହେରା ନିଜକୁ ବଞ୍ଚେଇବାକୁ ଯାଇକି ସେ ଦୋକାନ ଭିତରେ ଏକ କୋଣ ଭିତରେ ଲୁଚି ଯାଇଥିଲେ ଏବଂ ଯୋଉ ଖଣ୍ଡାରେ ଅତର୍କିତ ଭାବରେ ଆକ୍ରମଣ କରିଥିଲେ ତାହା ବାଜିଥିଲା ତାଙ୍କ ଖାଇବାର ଯୋଉ ଜିନିଷ ଉପରେ ମଧ୍ୟ ବାଜିଥିଲା। ଏବଂ ଘଟଣାସ୍ଥଳରେ ଯେତେବେଳେ ପ୍ରଶାନ୍ତ ବେହେରା ଫୋନ କରିଥିଲେ ପିସିଆରକୁ, ପିସିଆର ବି ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ପହଞ୍ଚିବା ପରେ ପିଣ୍ଟୁ ନାୟକ ସେଇ ଘଟଣାସ୍ଥଳରୁ ଗୋଟା କେଉଁଆଡ଼େ ଚମ୍ପଟ ମାରିଥିଲେ। ଗୋଟେ କଥା ଆସୁଛି ଅର୍ଚ୍ଚନା ଯେ ରାଜଧାନୀ ଯିଏକି କୁହାଯାଉଛି ଭୁବନେଶ୍ୱର ରାଜ୍ୟ ରାଜଧାନୀ ଛାତି ଉପରେ ଏଭଳି ଏକ ଅମାନୁଷିକତା କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ଏବଂ ପିଣ୍ଟୁ ନାୟକ କେବଳ ଯେ ପ୍ରଶାନ୍ତ ବେହେରାଙ୍କ ଦୋକାନରୁ ଖାଇନି, ପାଖାପାଖି ସେ ଅଞ୍ଚଳର ଅନେକ ଦୋକାନ ଠାରୁ ସିଏ ଦାଦା ବଟି କହିଲେ ଅତ୍ୟୁକ୍ତି ହେବ ନାହିଁ, କାହିଁକିନା ସମସ୍ତେ ବି ମଧ୍ୟ ସେଇ କଥା ଜନସାଧାରଣରେ ଆସୁଛି ପ୍ରଶ୍ନ ଯେ ଦାଦା ବଟି ସେ ଆଦାୟ କରେ ଏବଂ ଯିଏ ଦୋକାନ ସେ ଜାଗାରେ ବି ମଧ୍ୟ ପକାଏ ତାକୁ ପଇସା ମାଗେ, ଯେଉଁମାନେ ନ ଦିଅନ୍ତି ତାକୁ ଏଇଭଳି ଭାବରେ ମାରଣାତ୍ମକ ଆକ୍ରମଣ କରେ। କିନ୍ତୁ ଇଏ ରାଜ୍ୟ ରାଜଧାନୀ ଛାତି ଉପରେ ଛିଡା ହୋଇକି ସନ୍ଧ୍ୟା 7ଟା ଯେଉଁ ସମୟରେ ପେଟ୍ରୋଲିଂ କରୁଛି ପୋଲିସ, ସେଇ ସମୟରେ ଗୋଟେ ଆକ୍ରମଣ କରିବା ପୁଣି ଧାରୁଆ ଅସ୍ତ୍ର ଖଣ୍ଡାରେ, ନିହାତି ଭାବରେ ଇଏ ଗୋଟେ କମିଶନରେଟ ପୋଲିସକୁ କଡ଼ା ଚ୍ୟାଲେଞ୍ଜ ଏବଂ କଡ଼ା ଟକ୍କର ବୋଲି ବି ଆମେ କହିହେବ। ଅର୍ଚ୍ଚନା।
ନିହାତି ଭାବରେ ପୋଲିସ ବର୍ତ୍ତମାନ ଅଭିଯୁକ୍ତ ଯିଏ ରହିଛନ୍ତି ବା ଦୁର୍ବୃତ୍ତ ଯିଏ ରହିଛନ୍ତି, ଯିଏ ଆକ୍ରମଣ କରିଥିଲେ, ତାଙ୍କୁ ଧରିବା ପାଇଁ କିଛି ପ୍ରୟାସ କରିଛି କି? ଧରା ପଡ଼ିଛନ୍ତି? କିଛି ସୁରାଗ ମିଳିଛି କି?
ନିହାତି ଭାବରେ ସିଏ ପୋଲିସ ତ ବର୍ତ୍ତମାନ ସେ ବାବଦରେ ଛାନଭିନ କରୁଛି ଏବଂ ପିଣ୍ଟୁ ନାୟକ ଯିଏକି ବ୍ରାଉନ ସୁଗାର ନିଜକୁ ସେ ଖାଏ ଏବଂ ପର ମୁହୂର୍ତ୍ତରେ ସେ ଜାଗାରେ ବିଭିନ୍ନ ଜାଗାରେ ମଦ୍ୟପାନ କରିକି ଲୋକଙ୍କୁ ଗାଳିଗୁଲଜ କରିବାଠୁ ଆରମ୍ଭ କରିକି ବିଭିନ୍ନ କଥା ସେ ଜାଗାରେ ଅପରାଧିକ ଷଡ଼ଯନ୍ତ୍ରରେ ବି ମଧ୍ୟ ସାମିଲ ହୋଇଥାଏ ସେଇ ପିଣ୍ଟୁ ନାୟକ। ତେଣୁକରି ସିଏ ପେସାଦାରୀ ଅପରାଧୀ କି ବର୍ତ୍ତମାନ ଗୋଟେ ଇନିସିଆଲି କରିଛି ସେଇ କଥାଟା ବର୍ତ୍ତମାନ ସସ୍ପେନ୍ସ ଅଛି। କିନ୍ତୁ ପୋଲିସ ତା ତରଫରୁ ଯେଉଁ ସବୁ କାର୍ଯ୍ୟ କରିବା କଥା ମଞ୍ଚେଶ୍ୱର ପୋଲିସ ନିହାତି ଭାବରେ ସେ କାର୍ଯ୍ୟ ବି ମଧ୍ୟ ସେ କରୁଛି। ଖୁବ୍ ଶୀଘ୍ର ସେ ଧରା ପଡ଼ିବ ବୋଲି ଆଶା ଅଛି। ଅର୍ଚ୍ଚନା।
ନିହାତି ଭାବରେ ଯେଉଁ ଆକ୍ରମଣ କରିଥିଲେ ଦୁର୍ବୃତ୍ତ ଜଣକ ଦୋକାନୀଙ୍କ ଉପରକୁ, ତାଙ୍କ ସାମଗ୍ରୀ ଆମେ ଦେଖିପାରୁଛୁ ଯେ ଭାଙ୍ଗି ଯାଇଛି, ତାଙ୍କ ଦେହରେ କିଛି କ୍ଷତି ହୋଇଛି କି? ତାଙ୍କର କିଛି କ୍ଷତି ହୋଇଛି କି?
ନାହିଁ, ବର୍ତ୍ତମାନ ଯାହା ଜଣାପଡୁଛି ସେ ଜଣେ ହ୍ୟାଣ୍ଡିକ୍ୟାପ ଲୋକ ପ୍ରଶାନ୍ତ ବେହେରା ଯିଏକି ରାସନ ଦୋକାନୀ, ସିଏ ଗଡ଼ି ପଡ଼ିଥିଲେ ଏବଂ ତଳେ ଗଡ଼ିକି ଗୋଟେ କଣରେ ଲୁଚି ଯାଇଥିଲେ। ଏବଂ ଇଏ ଯେହେତୁ ପିଣ୍ଟୁ ନାୟକ ଯେହେତୁ ବ୍ରାଉନ ସୁଗାର ଅଲରେଡି ଖାଇଛନ୍ତି, ମଦ୍ୟପାନ କରିକି ଆସିଛନ୍ତି, ତ ତାଙ୍କୁ ସେଇଠି ଜଣା ପଡୁନଥିଲା। ଯୋଉ ଚୋଟଟି ସେ ପକେଇଥିଲେ, 3, 5, 4 ଚୋଟ ଖଣ୍ଡେ ପକେଇଥିଲେ, ସେ ଚୋଟଟି ତା ଦେହରେ ବାଜି ନଥିଲା। ସେ ଯୋଉ ଥିଲା କିଛି କାର୍ଟୁନରେ କୁରକୁରୁ ଥୁଆ ହେଇଥିଲା ଏବଂ କିଛି କେକ୍ ମଧ୍ୟ ଥୁଆ ହେଇଥିଲା, ସେଇ ଉପରେ ଚୋଟାଟା ବାଜିଥିଲା। ତେଣୁ ଗୋଟେ ତରଫରୁ ସୁରକ୍ଷିତ ଅଛନ୍ତି ବର୍ତ୍ତମାନ ପ୍ରଶାନ୍ତ ବେହେରା ରାସନ ଦୋକାନୀ। କିନ୍ତୁ କଥା ହଉଛି ଗୋଟେ ରାଜ୍ୟ ରାଜଧାନୀ ଭିତରେ ଏଭଳି ଗୋଟେ କଥା ନୁହେଁ, ଏଭଳି ଅନେକ କଥା। ଗୋଟେ ମାସ ନଭେମ୍ବର ମାସରେ ଯଦି ଆପଣ କାଉଣ୍ଟିଂ କରିବେ ତାହେଲେ ଭୁବନେଶ୍ୱର ସହରରେ ମାତ୍ରାଧିକ ଏଭଳି ଖଣ୍ଡା ଧରି ଆକ୍ରମଣ ମାନେ ବାହାରୁ ଆକ୍ରମଣକାରୀ ମାନେ ବାହାରୁଛନ୍ତି। କିଛି ଦିନ ପୂର୍ବରୁ ରୟାଲଫିଲ୍ଡ ଥାନାରେ ଜଣେ ସମାଜସେବୀକୁ ଗୋଡେଇ ଗୋଡେଇ ହାଣିବା ଏବଂ ପର ମୁହୂର୍ତ୍ତରେ ଇଏ ମଞ୍ଚେଶ୍ୱର ଘଟଣା, ତ ନିହାତି ଭାବରେ ଇଏ ଗୋଟେ କମିଶନରେଟ ପୋଲିସକୁ ଚ୍ୟାଲେଞ୍ଜ ଦଉଛି। ଏବଂ ପର ମୁହୂର୍ତ୍ତରେ ଯୋଉ କଥା ଆସୁଛି।